ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁନନ୍ଦନ ମିଶ୍ର। ଦେଶରେ ବେଧଡ଼କ ଚାଲିଛି ସାଇବର ଫ୍ରଡ୍ଙ୍କ ଅପରେସନ୍। ସମୟକ୍ରମେ ବଦଳୁଛି ସେମାନଙ୍କ ଲୁଟ୍ର ତରିକା ବି। ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରି ଆଖି ପିଛୁଳାକେ ଆକାଉଣ୍ଟରୁ ଟଙ୍କା ଗାୟବ କରିଦେଉଛନ୍ତି ସେମାନେ। ଏବେ ଅନଲାଇନ୍ ସପିଂ ନାଁରେ ଜାଲ ବିଛାଇଛନ୍ତି ଫ୍ରଡ୍। ଅତି ଚତୁରତାର ସହିତ ଲୋକମାନଙ୍କୁ ଟ୍ରାପ୍ କରୁଛନ୍ତି ସେମାନେ। କୌଣସି ଗୋଟିଏ ଦୁର୍ବଳ ମୁହୂର୍ତ୍ତରେ ସେମାନଙ୍କ ପାଲରେ ଫସିଯାଉଛି ମଣିଷ।
ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଚାରି ପାଞ୍ଚଟା ଦୋକାନ ବୁଲିକି ଫିଜିକାଲି ସପିଂ କରିବା ଅପେକ୍ଷା ଲୋକମାନେ ଘରେ ବସି ଅନଲାଇନ୍ ସପିଂକୁ ପ୍ରିଫର୍ କରୁଛନ୍ତି। ଏହି ଅନଲାଇନ୍ ସପିଂରେ ଯେତେ ସୁବିଧା ରହୁଛି, ସେତେ ଅସୁବିଧା ବି ରହୁଛି। ନର୍ଟନ୍ ସାଇବର ସେଫ୍ଟିର ଏକ ରିପୋର୍ଟ ଅନୁସାରେ ଆଜିକାଲି ଅନଲାଇନ୍ ସପିଂରେ 62% ସ୍କାମ୍ ହେଉଛି। ଆଜିର ଏଇ କେସ୍ରୁ ଆମେ ଦେଖିବା କିଭଳି ଏକ ବ୍ୟକ୍ତି ଅନଲାଇନ୍ ସପିଂ ଦ୍ୱାରା ସାଇବର ଫ୍ରଡ଼ର ଶିକାର ହୋଇଛନ୍ତି ଆଉ ଏଥିପାଇଁ କ'ଣ ପ୍ରିକସନ୍ ନେବାର ଅଛି, ଆସନ୍ତୁ ଜାଣିବା।
ସକାଳୁ ସକାଳୁ କୁଆଡ଼େ ବାହାରିଛ ଶୁଣେ?
ଆରେ, ସକାଳୁ ବାହାରିଲେ ତ କହୁଛ ସକାଳୁ ସକାଳୁ କୁଆଡ଼ୁ ବାହାରିଛ ଶୁଣେ। ଦ୍ୱିପହରେ ବାହାରିଲେ କହୁଛ ଖରା ହଉଛି, କାହିଁ ଯାଉଛ ଶୁଣେ। ସଞ୍ଜ ବେଳେ ଗଲେ କହୁଛ ସଞ୍ଜ ବେଳେ କୁଆଡ଼େ ବିଜେ କରୁଛ ଶୁଣେ। ମୁଁ ଏବେ ଯିବି କେତେବେଳେ ତମେ କହିଲ?
ତମେ ଯୁଆଡ଼େ ଯାଉଛ ଯାଅ, ମୋର ଆଉ କିଛି କହିବାର ନାହିଁ।
ଏଇ ତ ଆଉ, ତମ ନାକ ଅଗରେ ଖାଲି ରାଗ ଆଉ। କିରେ, ମୁଁ ପରା ତମରି କାମରେ ଯାଉଥିଲି, ନହେଲା ନାହିଁ ଆଉ କ'ଣ?
ଏ ଶୁଣ ଶୁଣ ଶୁଣ, ତମେ ମୋ କାମରେ କୁଆଡ଼େ ଯାଉଥିଲ?
ଅନଲାଇନରେ ତମ ପାଇଁ ଶାଢ଼ୀଟେ ମଗେଇବା ପାଇଁ ଭାବିକି ନିତ୍ୟା ଦୀପାକୁ ଯାଉଥିଲି, ସେ ଟିକେ ମୋତେ ବତେଇ ଦେଇଥାନ୍ତା।
ତମକୁ ଟିକେ ସରମ ନାହିଁ ଦେଖୁଛି। ସିଏ ତମଠୁ ଏତେ ବଡ଼ ହେଇ ସବୁ ଜାଣିଛନ୍ତି, ତମେ ଜାଣିନ, ତାଙ୍କୁ ପଚାରିବାକୁ ଯାଉଛ। ମୋତେ ପଚାରୁନ, ବତେଇଦେବି।
ତମେ ଅନଲାଇନ୍ ସପିଂ ବିଷୟରେ କୋଉଠି ଜାଣିଲ?
ସୁମିଠୁ। ସୁମି ମୋତେ ସବୁ ବତେଇ ଦେଇଛି। ଦିଅ ମୋତେ ମୋବାଇଲଟା ଦିଅ, ମୁଁ ସେ ଶାଢ଼ୀଟା କାଢ଼ି ଦେଉଛି। ନିଜ ପସନ୍ଦ ଜିନିଷ ନିଜେ କିଣିପାରିବ।
ତମେ ତ ପିନ୍ଧିବ, ତମେ ପସନ୍ଦ କରିବ, ନିଅ।
ଆ ହା ହା, ତମରି ପସନ୍ଦରେ ତ ପିନ୍ଧି ପିନ୍ଧି ବୁଢ଼ୀ ହେଲେଣି, ଆଉ ମୋର ଗୋଟେ ପସନ୍ଦ କ'ଣ କହିଲ? ନିଅ, କାଢ଼ି ଦେଇଛି, ଏଥିରୁ ଯାହାହେଲେ ପସନ୍ଦ କରିବ।
ନାୟିକା fashion.com। ଆରେ, ବଢ଼ିଆ କଲେକ୍ସନ୍ ରଖିଛି ତ।
ଆରେ ଶ୍ରୀକାନ୍ତ, ଆରେ ମୁଁ ଘରେ ଅପେକ୍ଷା କରୁଛି, ଏପର୍ଯ୍ୟନ୍ତ ଘରୁ ବାହାରିବାକୁ ନାହିଁ।
ଏ ଦାଦି, ମୁଁ ପରା ତମରି ପାଖକୁ ଯାଉଥିଲି। ମିତା ପରା ମୋତେ ଏଠି ସବୁ ଶିଖେଇଦେଲା, ଦେଖିଲ।
ମିତା ଶିଖେଇଦେଲା?
ହଁ ପରା, ଦେଖ ଏଇ ସାଇଡ଼ଟା ଠିକ୍ ଅଛି ଟି?
ହଁ।
ଆଁ?
ଠିକ ହେଇଛି।
ଏ ଦାଦି, ଦେଖିଲ, ଏଇ ଶାଢ଼ୀଟା ପସନ୍ଦ ହେଇଛି।
ଶାଢ଼ୀଟା ବଢ଼ିଆ ହେଇଛି ଆଉ।
ଏ ଦାଦି, ବୁକିଂ କେମିତି କରିବି ଟିକେ ଶିଖେଇ ଦଉନା।
ଆଉ ଏଇ କଥା, ଏଠି କ୍ଲିକ୍ କରିବୁ।
ହଁ।
ପଇସା ଆସିଗଲା।
ହଁ।
ଆଉ ଏଠି ତ କରିଦେବୁ ଆଉ।
ଦାଦି, ଏଠି କ୍ଲିକ୍ କରିବି?
ହଁ।
ଆଚ୍ଛା ହଉ, ଏଠି କ୍ଲିକ୍ କରିବି?
ହଁ।
ହଁ ଦାଦି, ହେଇଗଲା ଆଉ, ହେଇଗଲା।
ହଉ ଶ୍ରୀକାନ୍ତ ବାପା, ମୁଁ ଯାଉଛି ଭାରି, ବଜାରରେ ମୋର କାମ ଅଛି।
ନାଇଁ ମୋ ଦାଦି, ଟିକେ ଚା ପିଇ ଦେଇକି ଯିବ।
ନାଇଁ ମୋ ବାପାଟା ପରା।
ହଁ।
ନାଇଁ, ମୁଁ ଆଉ କେତେବେଳେ ଆସିଲେ ଖାଇବି।
ହଁ, ହଉ ହଉ।
ଆରେ ଦାଦି ପଳେଇଲେ କି? ମୁଁ ଚା ନେଇକି ଆସିଥିଲି।
ଦେଖିଲ।
କ'ଣ?
ଏଇଟା, ଏଇ ଶାଢ଼ୀଟା ପସନ୍ଦ ହେଇଛି।
ୱାହ, କି ୟୁନିକ୍ କଲର୍! ଧରିଲ।
ହେଁ?
ଚାଟା ଧର ମ, ଚାଟା ଧର। ବାବାରେ, ବଢ଼ିଆ! ଇସ୍, ବହୁତ ପସନ୍ଦ ହେଇଛି।
ବିଶ୍ୱାସ ଓ ଭରସା ଭିତରେ ଆଗକୁ ଚାଲେ ମଣିଷ। ଯେମିତି ନିଜ ଭିତରେ ଥିବା ବିଶ୍ୱାସକୁ ନେଇ ଶୃଙ୍ଖଳିତ ଭାବରେ ଆଗକୁ ଚାଲୁଥିଲେ ବ୍ୟକ୍ତି ଜଣକ। ଏମିତି ଗତାନୁଗତିକ ଧାରା ଭିତରେ ଚାଲୁ ଚାଲୁ ସେ ଅଜାଣତରେ ସାମ୍ନା କରନ୍ତି ଭିନ୍ନ ଗୋଟିଏ ପରିସ୍ଥିତିକୁ।
ଆରେ ଶୁଣୁଛ?
ହଁ।
ଚା ନିଅ।
ହେଁ? କିରେ, ସକାଳୁ ପରା ଦି କପ ଦେଇ ସାରିଲଣି, ପୁଣି କାଇଁ ଚା ଆଣିଲ? ଓ, ଶାଢ଼ୀଟା ଆସି ପହଞ୍ଚି ଯାଇଛି ତ ସେଇଥିପାଇଁ ଉଛୁଳୁଛ।
କାହିଁକି ଛୋପରା ହଉଛ କହିଲ?
ଦିଅ ଦିଅ।
ଚା ନିଅ।
ଆରେ, ମୋବାଇଲଟା ରିଙ୍ଗ ହଉଛି, ଟିକେ ଆଣିଲ।
ହଁ, ଆଣିକି ଦେଉଛି।
ଏଇଟା କିଏ କରୁଛି?
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ସାର୍, ମୁଁ ନାୟିକା ଫ୍ୟାସନ୍.କମ୍ରୁ କହୁଥିଲି।
ଓହୋ, ହଁ, କୁହନ୍ତୁ।
ଆପଣ ନହଳାପଡ଼ା ଗାଁରୁ ଶ୍ରୀକାନ୍ତ ନାୟକ କହୁଛନ୍ତି ତ?
ହଁ, କହୁଛି।
ଆପଣ ଆମ ସାଇଡ଼ରୁ ଗୋଟେ ଶାଢ଼ୀ ମଗେଇଥିଲେ?
ହଁ, ମଗେଇଥିଲି।
କ'ଣ ପସନ୍ଦ ହେଇଛି?
ହଁ, ତାର ପସନ୍ଦ ହେଇଛି, ନହେଲେ ସକାଳୁ 3 କପ୍ ଚା ମିଳିନଥାନ୍ତା।
ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ଆମର ଅନଲାଇନ୍ ଲକି ଡ୍ରରେ ଆପଣଙ୍କ ନମ୍ବର ସେକେଣ୍ଡ ପ୍ରାଇଜ୍ ପାଇଛି।
ମାନେ?
ମାନେ କମ୍ପାନୀ ତରଫରୁ ଆପଣ ଗୋଟେ ଫ୍ରିଜ୍ ପାଇବା ପାଇଁ ଇଲିଜିବୁଲ୍ ହେଇଛନ୍ତି।
ଏ, ସତରେ ନା କ'ଣ?
ହଁ, ମୁଁ କ'ଣ ଆଉ ଆପଣଙ୍କୁ ଥଟ୍ଟା କରୁଛି?
କେବେ ଆସିବ?
ଅଳ୍ପ କିଛି ଫର୍ମାଲିଟିଜ୍ ଅଛି, ସେସବୁ ସରିଗଲେ ଆଜି ଆପଣଙ୍କ ଆଡ୍ରେସରେ ଡେସ୍ପାଚ୍ ହେଇଯିବ।
କ'ଣ କହୁନା?
ଆପଣଙ୍କୁ ମିଳିବାକୁ ଯାଉଥିବା ଫ୍ରିଜ୍ର କଷ୍ଟ ହେଲା 64,999। ଡେଲିଭରି ପାଇଁ ଆପଣଙ୍କୁ 7000 ପ୍ରୋସେସିଂ ଫି ଦେବାକୁ ପଡ଼ିବ।
ଜିନିଷ ପହଞ୍ଚିଗଲେ ଦେବି ତ?
ନା, ଏବେ ଆପଣଙ୍କୁ ଅନଲାଇନ୍ ପେ କରିବାକୁ ପଡ଼ିବ। ଫୋନ୍ପେ କିମ୍ବା ଗୁଗୁଲ୍ ପେରେ ଦେଲେ ଚଳିବ। ଆପଣ ୟୁଜ୍ କରନ୍ତି ତ?
ହଁ, ମୋର ଫୋନ୍ ପେ ଅଛି।
ମୁଁ QR code ପଠାଉଛି, ଆପଣ ପେ କରିଦିଅନ୍ତୁ।
ହଁ, ମୁଁ ପଠେଇ ଦଉଛି।
ପଠାଇବା ପରେ thank you message ଯିବ। କଂଗ୍ରାଚୁଲେସନ୍ସ।
ହଁ, ପଠେଇଦେଲି। ସତରେ ମିତା, ମୁଁ ବହୁତ ଲକି।
ନୂଆ ଫ୍ରିଜଟା କୋଉଠି ରଖିବା ଆଗ କୁହ।
ଆରେ, ଘରେ ଜାଗା ନଥିଲା ଭଳିଆ କ'ଣ ପଚାରୁଛ? ତାକୁ ଯୋଉଠି ହେଲେ ଗୋଟେ ବ୍ୟବସ୍ଥା କରିଦେବାନି?
ପୁରୁଣା ଫ୍ରିଜଟାକୁ ଓଏଲଏକ୍ସରେ ପକେଇଦବା।
ଆଉ ତମେ ଜାଣିନ କ'ଣ? ତମେ ତ ସବୁ ଜାଣିଛ।
ସ୍ତ୍ରୀ କାହାର?
ଯଦି ଆପଣ ଅନଲାଇନ୍ ସପିଂ କରିଛନ୍ତି ଆଉ ସପିଂ ପରେ ସେଇ କମ୍ପାନୀ ନାଁରୁ କଲ୍ ଆସୁଛି ଯେ ଆପଣ ଲକି ଡ୍ରରେ କିଛି ପ୍ରାଇଜ୍ ଜିତିଛନ୍ତି, ତାହେଲେ କ୍ରସ୍ ଚେକ୍ କରନ୍ତୁ ଯେ ଆକ୍ଚୁଆଲି ସେଇ କମ୍ପାନୀରୁ କଲ୍ ଆସିଛି ନା ଆଉ କିଏ କଲ୍ କରିଛି। ୟାକୁ କ୍ରସ୍ ଚେକ୍ କରିବାକୁ ହେଲେ ସେଇ କମ୍ପାନୀର ଆପ୍କୁ ଯାଇ ମଧ୍ୟ ଆପଣ କଷ୍ଟମର କେୟାର ନମ୍ବର ପାଇପାରିବେ ଆଉ କଷ୍ଟମର କେୟାର ସହିତ କଥା ହେଇ ଜାଣିପାରିବେ ଯେ ଆକ୍ଚୁଆଲ ସେ କମ୍ପାନୀ ଏଇ ଅଫର୍ ଦେଉଛି କି ନାହିଁ। କେବେ ବି କଷ୍ଟମର କେୟାର ନମ୍ବର ଆପଣ ଗୁଗୁଲରୁ ସର୍ଚ୍ଚ କରନ୍ତୁ ନାହିଁ। କାହିଁକି ନା ମ୍ୟାକ୍ସିମମ୍ କଷ୍ଟମର କେୟାର ନମ୍ବର ଗୁଗୁଲରେ ଯାହା ଲିଷ୍ଟିଂ ହୋଇଥାଏ, ସେସବୁ ଫେକ୍। ଯଦି ଆପଣ ଲକି ଡ୍ର ବିଷୟରେ କ୍ରସ୍ ଚେକ୍ ନ କରି କମ୍ପାନୀ ନାଁରେ କଲ୍ କରିଥିବା ବ୍ୟକ୍ତି ସହିତ କିଛି ଡିଲିଂ କରନ୍ତି, ତାହେଲେ ସାଇବର ଫ୍ରଡ଼ର ଶିକାର ହୋଇପାରନ୍ତି।
ଅନଲାଇନ୍ ସପିଂକୁ ନେଇ ତତ୍ପର ହୋଇଉଠିଥିଲେ ଶ୍ରୀକାନ୍ତ ବାବୁ। ଗୋଟିଏ ପଟେ ସପିଂର ତତ୍ପରତା ଓ ଅନ୍ୟପଟେ ତାଙ୍କ ଅଜାଣତରେ ସାଇବର ଲୁଟେରାର ଅପରେସନ୍। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ ଆଗକୁ ଯାଇ ଘଟିଲା କ'ଣ।
ମିତା, ଆରେ ଘରେ ଅଛୁଟି?
ତୁ କ'ଣ ଇଆଡ଼େ?
କାଇଁ, ଆସିବାକୁ ମନା?
ନାଇଁ ଯେ, କ'ଣ କହୁନୁ?
ଶୁଣିଲି ତମର ଲଟେରୀରେ ଫ୍ରିଜ୍ ଉଠିଛି ତ, ଦେଖିବା ପାଇଁ ଆସିଲି।
ଆରେ, ତୁ କୋଉଠି ଶୁଣିଲୁ?
ଆଲୋ, ଗାଁ ସାରା ହେଲା, ଶୁଣିବି କ'ଣ ବା?
ଆସିନି ବା, ଆସିବ।
ହଉ, ଫ୍ରିଜ୍ ଆସିଲେ ମୋତେ ଖବର ଦେବୁ, ଦେଖିବା କେମିତିଆ ଫ୍ରିଜ୍ଟା ଆସିଛି।
ଆଲେ, ଚାଲିଯିବୁ ନା କ'ଣ? ବସୁନୁ।
ଏ ମୁଁ ଅଙ୍ଗନବାଡ଼ି ଦିଦିଙ୍କ ପାଖକୁ ଯିବି ତ, ଯାଉଛି।
ହଉ, ଯା।
ମିତା, ମିତା, ଆରେ କ'ଣ ଚାଉଳ ପାଛୁଛ?
ଫ୍ରିଜ୍ କଥା ଆମର କ'ଣ ବୁଝିଲ?
ଆରେ, ଫ୍ରିଜ୍ ଆସିବା କଥା ଆସିବନି, ତମେ ବ୍ୟସ୍ତ କାହିଁ ହଉଛ? ମୁଁ କାହାଠୁ ବୁଝିବି?
ଆରେ, ସେଦିନ ଯିଏ ଫୋନ୍ କରିଥିଲେ, ତମେ ତାଙ୍କୁ ଫୋନ୍ କରୁନ।
ହଁ, ଫୋନ୍ କର।
ନମସ୍କାର ଶ୍ରୀକାନ୍ତ ବାବୁ।
ନମସ୍କାର। ଆମ ଫ୍ରିଜ୍ ଆସିଲା?
ମୁଁ ଆପଣଙ୍କୁ କଲ୍ କରିଥାନ୍ତି, ଆପଣ କରିଦେଲେ।
କିଛି ଅସୁବିଧା ହେଇଛି କି?
ନା, ସୁବିଧା ହେଇଛି କୁହନ୍ତୁ। ଲକି ଡ୍ରରେ ଯିଏ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲେ ସିଏ ମନା କରିଦେଲେ, ତେଣୁ ପ୍ରାଇଜଟା ଆପଣଙ୍କୁ ମିଳିବ।
ସେଥିରେ କ'ଣ ମିଳିବ?
ଫ୍ରିଜ୍ ଆଉ ୱାସିଂ ମେସିନ୍ କମ୍ବୋ ମିଳିବ। ଆପଣ 7000 ଟଙ୍କା ପ୍ରୋସେସିଂ ଫି ଦେଇଥିଲେ, ଏବେ ଆଉ ମାତ୍ର 3000 ଟଙ୍କା ଦେବାକୁ ପଡ଼ିବ। ଏବେ କିନ୍ତୁ ଫୋନ୍ପେରେ ନୁହଁ, ଆପଣଙ୍କୁ ପ୍ଲେ ଷ୍ଟୋରରୁ ଟିମ୍ ଭିଅର ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ।
ମୁଁ ଏବେ କରିଦେଉଛି, ଏବେ କରିଦେଉଛି।
ଆପଣ କରନ୍ତୁ, ମୁଁ ଲାଇନ୍ରେ ଅଛି।
ହଁ, ମୁଁ କରୁଛି। ହଁ, ହେଇଗଲା।
ଶୁଣନ୍ତୁ, ଯାହା ଡିଟେଲ୍ସ ମାଗିବ ଆପଣ ଫିଲ୍ଅପ୍ କରିବେ, ଆଉ ଗୋଟେ ଓଟିପି ଯିବ, ମୋତେ ସେୟାର କରିବେ।
ଓଟିପି ପରା କ'ଣ କାହା ସାଙ୍ଗରେ ସେୟାର କରନ୍ତିନି।
ଏଇଟା କ'ଣ ବ୍ୟାଙ୍କର ଓଟିପି? ଏଇଟା ବା ଲଟେରୀର ଓଟିପି। ଏଇଟା ଦେବେନି ତ କମ୍ପାନୀ କନଫର୍ମ କେମିତି ହେବ?
ହଁ, ଆସିଗଲା, 6808।
ଏବେ ଆପଣଙ୍କୁ ଆଉ କିଛି କରିବା ଦରକାର ନାହିଁ, ଯାହା କରିବୁ ଆମେ କରିବୁ। ରହୁଛି, ଧନ୍ୟବାଦ।
ଏଇ, ଆମେ ବି ୱାସିଂ ମେସିନ୍ ଆଣି କୋଉଠି ରଖିବା?
ଅଖାରେ ପୁରେଇ ଶିକାର ଥୋଇଆ।
ଯା।
Team viewer, quick support, any desk ଏସବୁ ଆପ୍ ହେଲା ରିମୋଟ୍ ଆକ୍ସେସ୍ ଆପ୍।
ଏଇସବୁ ଆପ୍କୁ ଲୋଡ଼୍ କରିବାକୁ ସାଇବର ଫ୍ରଡ଼୍ ମାନେ କୁହନ୍ତି। ଏସବୁ ଆପ୍ ଯଦି ଆପଣ ଲୋଡ଼୍ କଲେ, ସେଥିରେ ଗୋଟେ କୋଡ଼୍ ଜେନେରେଟ୍ ହୁଏ। ସେ କୋଡ଼୍କୁ ଯଦି ଆପଣ ସେ ଫ୍ରଡ଼୍ ମାନଙ୍କୁ ଦେଇଦେଲେ, ତାହେଲେ ଫ୍ରଡ଼୍ ମାନେ ଆପଣଙ୍କ ମୋବାଇଲର ଟୋଟାଲ ରୁଟ୍ ଆକ୍ସେସ୍ ପାଇଯାଆନ୍ତି। ଆପଣ ଯାହା ବି ସେ ସମୟରେ ଟାଇପ୍ କରିବେ, ସେମାନେ ସେପଟୁ ଦେଖିପାରିବେ ଆଉ ଷ୍ଟୋର୍ ବି କରିପାରିବେ। ଯଦି ଆପଣ ବ୍ୟାଙ୍କ ରିଲେଟେଡ଼୍ କିଛି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂର ଡିଟେଲ୍ ସେ ସମୟରେ ଦେଉଛନ୍ତି, ସେ ସବୁ ସେମାନେ ସେ ଫ୍ରଡ଼୍ ମାନେ ସେପଟୁ ଆକ୍ସେସ୍ କରିଯିବେ ଆଉ ସେଭ୍ କରିଯିବେ। ଆଉ ଯେତେବେଳେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ବି ସରିବ, ତାପରେ ବି ସେମାନେ ସେସବୁ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ର ଡିଟେଲ୍ ୟୁଜ୍ କରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିଦେବେ। ସେଥିପାଇଁ ଏଇଭଳିଆ ଆକ୍ସେସ୍ ଆପ୍ ଯେଉଁଗୁଡ଼ା, ସେଗୁଡ଼ା କେବେ ନିଜ ମୋବାଇଲରେ ଲୋଡ଼୍ କରନ୍ତୁ ନାହିଁ। ଆଉ କଲା ମାନେ ସାଇବର ଫ୍ରଡ଼ର ଶିକାର ହେଇଯିବେ।
ତୁ ନିଜେ କଥା ହେଇଥିଲୁ?
ଆଉ କ'ଣ ମୁଁ ମିଛ କହୁଛି? ମୁଁ ପରା ତମର ପ୍ରାଇଜ୍ ଉଠିବା କଥା ଶୁଣିଲା ପରେ ମୋର ହଳେ ଡ୍ରେସ୍ ସେଇ nayikafashion.comରୁ ମଗଉଥିଲି। ତାଙ୍କୁ ଫୋନ୍ କରିକି ପଚାରିଲି ଯେ ତମର ଲକି ଡ୍ର ଅଫର୍ ଅଛି? ସିଏ ମୋତେ ମନା କଲେ, କହିଲେ ନାଇଁ, ଆମର ସେମିତି କିଛି ଅଫର୍ ନାହିଁ।
ଅଫର ନାହିଁ କହିଲେ କେମିତି ହବ?
ଆରେ ବାବୁ, ସେମାନେ କହୁଛନ୍ତି ଆଗରୁ ଆମ ଅଫର ନଥିଲା, ଏବେ ବି ନାହିଁ।
ତାମାନେ ମୁଁ କ'ଣ ଫ୍ରଡ୍ ହାବୁଡ଼ରେ ପଡ଼ିଗଲି?
ଫ୍ରଡ଼ଙ୍କ କଥା କହନି, ଆଜିକାଲି ଅନଲାଇନ୍ ଯେମିତି ଠକେଇ ହେଉଛି ନା।
ଇଏ ଆସନ୍ତୁ, ମୁଁ ଆଙ୍କୁ ପଚାରୁଛି।
ହଉ ମିତା ବାପା, ମୁଁ ଆସୁଛି।
କ'ଣ ବୁଝିଲ?
ରୁହ, ମୁଁ ଫୋନ୍ କରୁଛି ତାକୁ।
ହଁ, କୁହନ୍ତୁ ଶ୍ରୀକାନ୍ତ ବାବୁ।
ଆମ ଜିନିଷ ଆସି ପହଞ୍ଚିଲାନି ତ?
ପହଞ୍ଚିବା କଥା। ରୁହନ୍ତୁ ରୁହନ୍ତୁ, ମୁଁ ଚେକ୍ କରି ଜଣାଉଛି କାହିଁକି ପହଞ୍ଚିନି। ହଁ, ଆପଣଙ୍କର GST payment ହେଇନି ବୋଲି ଶୋ କରୁଛି।
ଆମ କମ୍ପାନୀ ଅଫିସକୁ ଫୋନ୍ କରିଥିଲୁ, ସେ ତ କହୁଛନ୍ତି ଏମିତି ଅଫର ନାହିଁ ବୋଲି।
ବୁଝିଲେ ଶ୍ରୀକାନ୍ତ ବାବୁ, ମ୍ୟାନେଜମେଣ୍ଟ ଲେବୁଲରେ କ'ଣ ଡିସାଇଡ୍ ହୁଏ ସେରାକ ସୋରୁମ୍ ପିଲା କେମିତି ଜାଣିବେ?
ମୁଁ ଏବେ କ'ଣ କରିବି?
କିଛି ନାହିଁ, ଆପଣ GST ବାବଦକୁ 2800 ଟଙ୍କା ପଠାଇ ଦିଅନ୍ତୁ, ଆପଣ ଜିନିଷ ପହଞ୍ଚିବ। ଯିଏ ଜିନିଷ ନେଇକି ଯିବେ, ସେ ପ୍ରାଇସ୍ ସହିତ ଆପଣଙ୍କ ଫଟୋ ଉଠେଇବେ, ଆପଣ ମନା କରିବେନି।
ହଉ, ପଠେଇ ଦେଉଛି।
ତମେ କ'ଣ ଆହୁରି ଟଙ୍କା ସେମାନଙ୍କ ପାଖକୁ ପଠେଇବ?
ହଁ, 2800 ଟଙ୍କା ମୁଁ ଫୋନ୍ ପେ କରିଦେଉଛି।
କ'ଣ ହେଲା?
ମୋ ଆକାଉଣ୍ଟରୁ ବାଲାନ୍ସ ନିଲ୍ ହେଇଯାଇଛି।
ପଇସା କଟିଲେ ପରା ମେସେଜ ଆସେ।
ଆରେ କାହିଁ, ସେମିତି କିଛି ମେସେଜ ଆସିନି।
ତାହେଲେ ଆମେ ଏଇନେ କ'ଣ କରିବା ଯେ?
କ'ଣ କରିବା ମୁଁ କିଛି ଜାଣିପାରୁନି। ମୁଁ ବ୍ୟାଙ୍କରେ ଯାଇ ପଚାରି ବୁଝିବି।
ଆରେ, ଏମିତି କେମିତି ହେଲା?
ସେଇ କଥା ତ ଭାବୁଛି।
ଏଇ କେସ୍ରୁ ଆମେ ଦେଖୁଛୁ ଯେ ବ୍ୟକ୍ତି ଜଣକ ଟିମ୍ ଭ୍ୟୁଅର ସଫ୍ଟୱେୟାର ଲୋଡ଼୍ କଲା ପରେ ଆଉ କୋଡ଼୍ ଦେଇଦେଲା ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ପୁରା ଖାଲି ହେଇଯାଇଛି। ଆଉ ଖାଲି ହେଲା ପରେ ବି ଯେହେତୁ ସେ GST ମାଗୁଛି ଫ୍ରଡ଼୍, GST କେବେ ଏମିତି ସେପାରେଟ୍ ମଗାଯାଏନି। ସବୁବେଳେ ପରଚେଜ୍ ଆମାଉଣ୍ଟ ଉପରେ ଗୋଟେ ପରସେଣ୍ଟେଜ୍ ଥାଏ ଆଉ ଏକାବେଳେ ଦୁଇଟା ଯାକ ଦେବାକୁ ପଡ଼େ। ସେ ଯେହେତୁ ଏଇସବୁ ଜିନିଷ ଫ୍ରଡ଼୍ ମାଗୁଛି, ଟୋଟାଲ୍ ଜାଣନ୍ତୁ ଯେ ତାଙ୍କର ଟୋଟାଲ୍ ସାଇବର ଫ୍ରଡ଼୍ ହେଇଯାଇଛି। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ବ୍ୟାଙ୍କକୁ ଯାଇ ଷ୍ଟେଟମେଣ୍ଟ ଆଣିବାକୁ ପଡ଼ିବ ଆଉ ପୋଲିସରେ FIR ଦେବାକୁ ହେବ।
ଅନଲାଇନ୍ ସପିଂ ନାଁରେ ଫ୍ରଡ୍ର ଅପରେସନକୁ ନେଇ ଟେନସନରେ ପଡ଼ିଯାଇଥିଲେ ସେ ବ୍ୟକ୍ତି ଜଣକ। ଏମିତି ଗୋଟିଏ ପରିସ୍ଥିତିକୁ ସାମ୍ନା କରି ଅସହାୟ ହୋଇପଡ଼ିଥିଲେ। କେମିତି ସମସ୍ୟାରୁ ମୁକୁଳିବେ, କିଛି ବୁଦ୍ଧିବାଟ ତାଙ୍କ ମୁଣ୍ଡରେ ପଶୁନଥିଲା।
ହଁ, କୁହନ୍ତୁ ଶ୍ରୀକାନ୍ତ ବାବୁ।
ଭଲରେ ଭଲରେ କହୁଛି, ଯେତେ ସବୁ ଟଙ୍କା ନେଇଛୁ ସବୁ ଯାକ ଫେରା।
ଆଉ ଖରାପରେ କହିଥିଲେ କ'ଣ କହିଥାନ୍ତେ?
ଦେଖ, ମୋ ସାଥିରେ ଥଟ୍ଟା କରନା। ମୁଁ ଯେତିକି ଭଲ ସେତିକି ଖରାପ।
ସେ ଖରାପଟା ତ ମୁଁ ଦେଖିବାକୁ ଚାହୁଁଛି।
ତୋ ଚିକଣ କଥାରେ ଫସିକି ମୁଁ ଟିମ୍ ଭିଉଅର ଆପ୍ ଡାଉନଲୋଡ କଲା ପରେ ତୁ ମୋ ଆକାଉଣ୍ଟରୁ ସବୁ ଟଙ୍କା ନେଇଯାଇଛୁ।
କ'ଣ ତୁ ତା କହିବା ଆରମ୍ଭ କଲେଣି?
ଆଉ କ'ଣ ଆଜ୍ଞା ଆପଣ କହିବି? ଠକ କୋଉଠିକା।
ହଁ, ମୁଁ ନେଇଛି। କ'ଣ ଉଖାଡ଼ିବ କହିଲ?
ମୁଁ ତତେ ପୋଲିସରେ ଦେବି।
ଦଉନ, ହେଲେ ଏଇ ପୁରୁଣା କଥାରେ ବି ଶୁଣିଥାଅ। କେତେ ଭାତ ଗଲାଣି ସେଇ ହାଣ୍ଡି ପଡ଼ିଛି, କେତେ ପୁଲିସ ଗଲେଣି ସେଇ ଫାଣ୍ଡି ପଡ଼ିଛି। ଆଗକୁ କହିବିନି।
ତତେ ମଜା ଲାଗିଛି ନା?
ରହ, ମୁଁ ତତେ ପାଠ ପଢଉଛି।
ଟ୍ୟୁସନ୍ ହେବାକୁ ଆସିବି ସାର୍, ରହୁଛି, ବାଏ।
ଆମେ ବି କ'ଣ କରିବା?
ମୁଁ ସାଇବର ସେଲରେ ଏଫଆଇଆର ଦେବି।
ଯଦି ସାଇବର ଫ୍ରଡ଼୍ ଆପଣଙ୍କୁ ଧମକ ଦେଉଛି, ସେଥିରେ ଡରନ୍ତୁ ନାହିଁ। 1930ରେ କମ୍ପ୍ଲେନ୍ ଦିଅନ୍ତୁ। ତା ସହିତ cybercrime.gov.inରେ ଆପଣଙ୍କ କମ୍ପ୍ଲେନ୍ ରେଜିଷ୍ଟର କରାନ୍ତୁ।
ଅନଲାଇନ୍ ସପିଂ ଏମିତି ହେଲାଣି, ସେଥିରୁ କିଣାବିକା କରିବାକୁ ବି ଡର ଲାଗିଲାଣି।
ତାହେଲେ କେହି ତ କିଣାବିକା କରିନଥାନ୍ତେ। କଥା ହେଉଛି, ଟଙ୍କା ପଇସା ଦିଆ ନେବା ବେଳେ ସତର୍କ ରହିବା ଦରକାର।
ତମେ ମତେ ଦେଖେଇ କହୁଛ ନା କ'ଣ?
କହିବିନି ତ ଆଉ କ'ଣ? ଟିଭି, ଖବରକାଗଜ ସବୁଥିରେ ମେସେଜ କରୁଛନ୍ତି, ଓଟିପି କାହାକୁ ସେୟାର କରିବନି। ତମେ କେମିତି କରିଦେଲ?
ଦେଖୁଛୁ ଦେଖୁଛୁ ପିଙ୍କି, ଏ ସ୍ତ୍ରୀ ଲୋକମାନଙ୍କର ଏଇ ଗୁଣଟା ଆଦୌ ପସନ୍ଦ ନୁହଁ। ଆରେ, ଯାହା ତ କଲି ଆରି ଆଖି ଆଗରେ କଲି, ସେତେବେଳେ କିଛି କହିଲାନି। ଯେମିତି ଅସୁବିଧା ହେଇଗଲା, ସାଙ୍ଗେ ସାଙ୍ଗେ ଓଲଟି ପଡୁଛି।
ଫ୍ରଡ୍ ମାନେ ଏମିତି ଲୋଭ ଦେଖେଇକି ଲୋକମାନଙ୍କୁ ଠକିଥାନ୍ତି, ଆଉ ଆମେମାନେ ତାଙ୍କ ମଖନ ମରା କଥାରେ ପଡ଼ିବା କଥା ନୁହଁ।
ହଁ ପରା, ସାଇବର ସେଲରେ କହୁଥିଲେ କ୍ୱିକ୍ ସପୋର୍ଟ ହଉ କିମ୍ବା ଟିମ୍ ଭିଉଅର ହଉ, ଏଭଳି ଆପକୁ ଆଦୌ ଡାଉନଲୋଡ୍ କରିବା କଥା ନୁହଁ। କୌଣସି ଅନନୋନ୍ ଲିଙ୍କକୁ କ୍ଲିକ୍ କରିବା ଆଦୌ ଉଚିତ ନୁହେଁ। ବ୍ୟାଙ୍କ ଡିଟେଲ୍ସ ଆଉ ଓଟିପି ଇଏ ସେୟାର କରିବା ମସ୍ତ ବଡ଼ ଭୁଲ।
ହଁ, ଚୋର ଗଲା ପରେ ତ ବୁଦ୍ଧି ପଶେ ଆଉ।
ମତେ କହୁଛ?
ରହ ମିତା ବାପା, ଭାଇଙ୍କର ତ ଭୁଲ ହେଇସାରିଛି, ତୁ ଆଉ ତାଙ୍କୁ ଖୁଣ୍ଟା ଦେଇନି।
ଭୁଲ ତ ମୁଁ କରିଛି, ମାନୁଛି। ହେଲେ ଏମିତି ଭୁଲ ଆଉ କେହି ନ କରନ୍ତୁ, ମୁଁ ଏତିକି ଚାହୁଁଛି।
ପ୍ରାୟ ସମସ୍ତ ଅନଲାଇନ୍ ସପିଂ ଇ କମର୍ସ ୱେବସାଇଟ୍ ମାନେ ତାଙ୍କର କଷ୍ଟମର କେୟାର ଡେଟାବେସ୍କୁ ବା କଷ୍ଟମର କେୟାର ମ୍ୟାନେଜମେଣ୍ଟକୁ ଥାର୍ଡ଼ ପାର୍ଟି ୱେବସାଇଟ୍ ମାନଙ୍କୁ ବା କମ୍ପାନୀମାନଙ୍କୁ ଆସାଇନ୍ କରିଥାନ୍ତି, ଯାହାଫଳରେ ଆମେ ଯାହା ସବୁ ଅନଲାଇନ୍ରେ ପରଚେଜ୍ କରନ୍ତି, ରିଅଲ୍ ଟାଇମ୍ରେ ସେଇ କଲ୍ ସେଣ୍ଟର ବାଲା ଜାଣନ୍ତି। ଯଦି କେଉଁ କଲ୍ ସେଣ୍ଟରରୁ କିଛି ଡାଟା ଲିକ୍ ହୁଏ, ତାହେଲେ ସେଇ ଡାଟାକୁ ୟୁଜ୍ କରିକି ଫ୍ରଡ଼୍ ମାନେ ଆପଣଙ୍କୁ କଲ୍ କରିଦିଅନ୍ତି। ସେଇଥିପାଇଁ ଆମେ କିଛି ଗୋଟେ ଇ କମର୍ସ ୱେବସାଇଟ୍ରେ କିଛି ଯଦି କିଣିବା, ଟିକେ କ୍ରସ୍ ଚେକ୍ କରନ୍ତୁ, ଭେରିଫାଏ କରନ୍ତୁ ଯେ ଆପଣ ପ୍ରପର୍ ଜାଗାରୁ କିଣୁଛନ୍ତି। ଆଉ ପ୍ରାୟ ଦେଖନ୍ତୁ, ଯେଉଁଗୁଡ଼ା ଅନଲାଇନ୍ ଡେଲିଭରି ଯେଉଁ କମ୍ପାନୀ ମାନେ ଦେଉଛନ୍ତି, ପ୍ରାୟ ଦେଖନ୍ତୁ ସିଓଡ଼ିରେ, କ୍ୟାସ୍ ଅନ୍ ଡେଲିଭରିରେ କିଣନ୍ତୁ, ସେଇଟା ବେଟର୍ ରହିବ, କାହିଁକିନା ଆପଣଙ୍କର ଜିନିଷ ପହଞ୍ଚିଲା ପରେ ଆପଣ ତାକୁ ପଇସା ଦେବେ। ଏଇଭଳିଆ କିଛି ଯଦି ଆପଣ ମାନିବେ, ତାହେଲେ ସାଇବର ଫ୍ରଡ଼ରୁ ବଞ୍ଚିପାରିବେ।
ଅନଲାଇନରେ ସପିଂ କରିବା ମହଙ୍ଗା ପଡ଼ିଲା ସେ ବ୍ୟକ୍ତି ଜଣଙ୍କୁ। ଚାହୁଁ ଚାହୁଁ ଗୋଲ ହୋଇଗଲା ଆକାଉଣ୍ଟରୁ ଟଙ୍କା। ଏମିତିରେ ସଜାଗ ରହିବା ସହିତ ସତର୍କ ହେବା ନିହାତି ଆବଶ୍ୟକ, ନଚେତ୍ ଆପଣ ବି କୌଣସି ମୁହୂର୍ତ୍ତରେ ହୋଇପାରନ୍ତି ଲୁଟେରାଙ୍କର ଶିକାର। ତେବେ ଆପଣମାନେ ସଚେତନ ଏବଂ ସତର୍କ ହେବା ସହିତ ସୁରକ୍ଷିତ ନିଶ୍ଚିତ ଭାବରେ ରୁହନ୍ତୁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ଘଟଣା ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।